ବ୍ରେକ୍ର ସ୍ୱାଗତ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ। ସମୟରେ ଗୋପାଳପୁର ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାମର ଏବଂ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ପାଲୁର ହିଲ୍ସଠାରେ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ନୂତନ କୋଠା ସମେତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବହୁ ନୂତନ କୋଠାର ଉଦ୍ଘାଟନ କରିବା ପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ପରେ ବ୍ରହ୍ମପୁର ଆସି ଖଲିକୋଟ କଲେଜ ପଡ଼ିଆରେ ବ୍ରହ୍ମପୁର ସହରର ଗୋପାଳପୁର ଓଭରବ୍ରିଜ୍ ସମେତ ମୋଟ 110 କୋଟି ଟଙ୍କାର ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହା ସହିତ ସେଠାରେ ବି ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ଡିଆଇଜି, ବ୍ରହ୍ମପୁର ଏସ୍ପି ଏବଂ ବ୍ରହ୍ମପୁର ମହାନଗର ନିଗମର କମିଶନର ଏସବୁର ତଦାରଖ କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଉତ୍ସାହିତ ଅଛନ୍ତି ବିଜେଡି ନେତା ଏବଂ କର୍ମୀ। ସ୍ୱାଗତ କରିବା ପାଇଁ ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଛି। ବ୍ରହ୍ମପୁର ଟାଉନ ହଲ୍ରେ ଚାଲିଛି ଏହି ପ୍ରସ୍ତୁତି ବୈଠକ। ବିଜେଡି ପକ୍ଷରୁ ଆୟୋଜିତ ପ୍ରସ୍ତୁତି ବୈଠକରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଆସନ୍ତୁ ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ବିଜେଡି ଏବଂ ଯଦି କହିବା ତାହେଲେ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ, ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ, କେତେ ଉତ୍ସାହିତ ରହିଛନ୍ତି ବିଜେଡି କର୍ମୀ ନେତା ଏବଂ କ'ଣ ସବୁ ପ୍ରକଳ୍ପର ଶିଳାନ୍ୟାସ କରାଯିବ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ପୁଣି ଗଞ୍ଜାମ ଜିଲ୍ଲା ଗସ୍ତ ଅଛି, ଯାହାକି 1 ଘଣ୍ଟା 45 ମିନିଟ୍ର ଯଦିଓ ଗସ୍ତ କାର୍ଯ୍ୟକ୍ରମ, କିନ୍ତୁ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆଉ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ ପାଖାପାଖି 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଯଦିଓ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ତେବେ ବିଜେଡି ପକ୍ଷରୁ ମଧ୍ୟ ନେତା ଓ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କାରଣ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରର ଦାୟିତ୍ୱ ନେବା ପରଠାରୁ ପ୍ରାୟ 1000ରୁ ଅଧିକ କୋଟି ଟଙ୍କାର ବିନିଯୋଗ କରିଛନ୍ତି, ଅନେକ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ତ ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି, ଗଞ୍ଜାମ ଜିଲ୍ଲା ଗସ୍ତ ଅଛି, ବ୍ରହ୍ମପୁର ଗସ୍ତ ଅଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ଏଥିରେ ବ୍ରହ୍ମପୁର ପାଇଁ କେବଳ 115 କୋଟି ଟଙ୍କା ଏବଂ ପୁଣି ଗୋପାଳପୁର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଅଧିକ 150 କୋଟି ଟଙ୍କାର ପ୍ରାୟ ପ୍ରକଳ୍ପ, ଓଭରବ୍ରିଜ୍ ଏସବୁ ନିର୍ମାଣ, ଏ ଯେଉଁ ଉଦ୍ଘାଟନ ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ କରିବେ। ତାହାକୁ ନେଇ ଆଜି ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ମଧ୍ୟ ଜିଲ୍ଲା ବିଜେଡି ପକ୍ଷରୁ କରାଯାଇଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ନେତା ଓ କର୍ମୀଙ୍କ ସହିତ ସ୍ଥାନୀୟ ଜିଲ୍ଲା ସଭାପତି ବା ଗୋପାଳପୁର ବିଧାୟକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ରହିଛି, ଗସ୍ତରେ ପ୍ରାୟ ପାଖାପାଖି 300 କୋଟି ଟଙ୍କା ବିନିଯୋଗ ହେବ, ଶିଳାନ୍ୟାସ ହେବ, ଉଦ୍ଘାଟନ କାର୍ଯ୍ୟକ୍ରମ, ତାହାକୁ ନେଇ କେତେ ଉତ୍ସାହ ରହିଛନ୍ତି, କ'ଣ ସବୁ ପ୍ରସ୍ତୁତି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ?
ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରର ଦାୟିତ୍ୱ ନେବା କଥା ନିଜେ କହିଥିଲେ। ତାକୁ ଆଧାର କରି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନକୁ। ଆଉ ସେ ଅନୁସାରେ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେ ମଝିରେ ମଝିରେ ଆସନ୍ତି ବ୍ରହ୍ମପୁର ଉନ୍ନତି ବିକାଶରେ ସହଯୋଗ କରିବା ପାଇଁ। ଆଉ ଆସନ୍ତାକାଲି ମଧ୍ୟ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରାୟ ବିଏମ୍ସିର ପ୍ରାୟ 115 କୋଟି ଟଙ୍କାର ବିଭିନ୍ନ ଭିତ୍ତିପ୍ରସ୍ତର ସହିତ ଉଦ୍ଘାଟନୀ ଉତ୍ସବ ଅଛି। ଏ ଉତ୍ସବକୁ ସମ୍ପୂର୍ଣ୍ଣ ଭାବେ ସଫଳତାକୁ ପହଞ୍ଚାଇବା ପାଇଁ ଆମ ନେତୃବୃନ୍ଦ ଆଉ ବିଜେଡ଼ି ୱାର୍କରମାନେ ଆଜି ପ୍ରାୟ 400-500 ଲୋକ ଟାଉନ୍ ହଲ୍ଠାରେ ମିଟିଂ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ସମସ୍ତଙ୍କର ଉତ୍ସାହ ଦେଖି। ମୋର ଆଶା କାଲି ହଜାର ହଜାର କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ସହଯୋଗ କରିବେ ଆଉ ମିଟିଂ ସ୍ଥଳରେ ବହୁତ ଲୋକ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଗସ୍ତ କାର୍ଯ୍ୟକୁ ଠିକ୍ ଭାବେ ପରିଚାଳନା କରିବେ।
କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିଲେ, ହିଞ୍ଜିଳି, ଶେରଗଡ଼ ଏବଂ ଛତ୍ରପୁର ଆସିଥିଲେ। ସେତେବେଳେ ଯଦିଓ ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିଲା, ପରବର୍ତ୍ତୀ ସମୟରେ ଶେଷ ମୁହୂର୍ତ୍ତରେ ଚେଞ୍ଜ ହେଇଥିଲା, କାରଣ ବ୍ରହ୍ମପୁରକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାର ଥିଲା, ଯାହାକି ଆସନ୍ତାକାଲି ହେବାକୁ ଯାଉଛି।
ଗତଥର ହିଞ୍ଜିଳି, ଶେରଗଡ଼ ଆଉ ଛତ୍ରପୁର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟ ଥିଲା, ସେତେବେଳେ ଭୁବନେଶ୍ୱର ଏମର୍ଜେନ୍ସି ମିଟିଂ ବ୍ରହ୍ମପୁର ଗସ୍ତ କାର୍ଯ୍ୟକୁ ଆମେ ସମୟ ଦେଇପାରିଲେନି। ସେଥିପାଇଁ ସେପାରେଟ୍ ବ୍ରହ୍ମପୁର ପାଇଁ ଆଜି ଆସୁଛନ୍ତି। ସେ ଦୃଷ୍ଟିରୁ ଆଜି ମୋତେ ବହୁତ ଖୁସି ଲାଗୁଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଗସ୍ତ କାର୍ଯ୍ୟରେ ବିଜୁ ଜନତା ଦଳର ସଂଗଠନ ସହିତ ବିଭିନ୍ନ ଲୋକାଭିମୁଖ କାର୍ଯ୍ୟକ୍ରମରେ ବ୍ରହ୍ମପୁରବାସୀ ଉପକୃତ ହେବେ, ଗୋପାଳପୁରବାସୀ ଉପକୃତ ହେବେ।
ନିଶ୍ଚିତ ଆମ ସହିତ ଅଛନ୍ତି ଅନ୍ୟ ନେତାମାନେ ବି ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି ଚନ୍ଦ୍ରଶେଖର ସାହୁ। ସାର୍, କ'ଣ କହିବେ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି, ବହୁ କୋଟି ଟଙ୍କାର ପ୍ରକଳ୍ପ ସବୁ ଉଦ୍ଘାଟନ ହେବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ସେଥିରେ ପ୍ରାୟ 200 କୋଟି ଟଙ୍କା ପାଖାପାଖି, 114 କୋଟିଠୁ ଅଧିକ ଆହୁରି ପାଖାପାଖି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭ ଦେବେ। ତେବେ ବ୍ରହ୍ମପୁରବାସୀଙ୍କ ପାଇଁ ଏଇଟା ଗୋଟେ ଉପହାର କହିଲେ ଚଳେ। ସେଇ ହିସାବରେ ଆଜି ବିଜୁ ଜନତା ଦଳର ସମସ୍ତ ଯୁବ, ଛାତ୍ର, ମହିଳା, ଶ୍ରମିକ ସବୁ ସାମୁଖ୍ୟ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କର୍ମୀମାନଙ୍କ ମିଶିକିରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଫିଟିଂ ସେଇ ଉପାୟରେ ବ୍ରହ୍ମପୁର ସହର ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜିର ଏ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବେ ବର୍ତ୍ତମାନ ପୂର୍ବରୁ 500 କୋଟି ଟଙ୍କାର ପ୍ରକଳ୍ପ ଜାନିବିଲି ଜଳ ପ୍ରକଳ୍ପ ହିସାବରେ ଉପହାର ମିଳିଥିଲା। ବର୍ତ୍ତମାନ ଆହୁରି ଅଧିକ 115 କୋଟି ଟଙ୍କାର ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ, ଯାହାକି ଲୋକଙ୍କର ସେବାରେ ଆସିପାରିବ।
ନିଶ୍ଚିତ ଭାବେ ଆମେ ବ୍ରହ୍ମପୁରବାସୀ ହିସାବରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, କାରଣ ବ୍ରହ୍ମପୁରବାସୀଙ୍କର ଯେଉଁ ପାନୀୟ ଜଳର ସମସ୍ୟା ଏବଂ ରାସ୍ତାଘାଟର ସମସ୍ୟା, ଡ୍ରେନେଜର ବ୍ୟବସ୍ଥା, ଏ ସବୁ ପ୍ରକାର ସୁବିଧା ବର୍ତ୍ତମାନ ହେବା ପାଇଁ ଯାଉଛି। ଏହା ଏକ ଅତ୍ୟନ୍ତ ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଖୁସିର ଦିନ ଏବଂ ବ୍ରହ୍ମପୁରବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ଏବଂ କାଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଅତି ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ଦିଆଯିବ ବ୍ରହ୍ମପୁରବାସୀଙ୍କ ତରଫରୁ।
ନିଶ୍ଚିତ ଭାବେ ବର୍ତ୍ତମାନ 5ଟି ଓଭରବ୍ରିଜ୍ ହେଇସାରିଛି, ଆଉ 4ଟି ଓଭରବ୍ରିଜ୍ ପାଇଁ ମଧ୍ୟ ବର୍ତ୍ତମାନ ଯୋଜନା କରାଯାଇଛି। କ'ଣ ଦେଖୁଛନ୍ତି, ବ୍ରହ୍ମପୁର ପାଇଁ କେତେ ଗୁରୁତ୍ୱ ଦିଆଯାଉଛି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାକୁ?
ବ୍ରହ୍ମପୁର ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବି କହିଥିଲେ, ଦାୟିତ୍ୱ ଲିଭାଉଛନ୍ତି। ଏଥିରୁ ପ୍ରମାଣିତ ହେଉଛି ସେ ବାରମ୍ବାର ଆସି ବିଭିନ୍ନ ପ୍ରକଳ୍ପକୁ ଭିତ୍ତି ସ୍ଥାପନ କରିବା ଏ ହେଉଛି ପ୍ରମାଣ। ତେଣୁ ବ୍ରହ୍ମପୁର ଦାୟିତ୍ୱ ସେ ନେଇଛି। ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଇଲେକ୍ସନ ବେଳେ ସେ ଦାୟିତ୍ୱ ଯେଉଁ କହିଥିଲେ, ଦାୟିତ୍ୱ ଲିଭେଇଛନ୍ତି। ଆମେ ସାଧୁବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବର୍ତ୍ତମାନ ନେତା କର୍ମୀଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚି?
ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଭିନ୍ନ ମେଗା ପ୍ରକଳ୍ପର ଯେଉଁ ଲୋକାର୍ପଣ ଆଉ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଥିଲା ଯେ ସେ ବ୍ରହ୍ମପୁର ପ୍ରତି ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ, ଆଜି ତାର ସୁଫଳ ମିଳିବାକୁ ଯାଉଛି। କୋଟି କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଲୋକାର୍ପିତ ହେବ, ସେଥିପାଇଁ ବୋଲିକିରି ସମସ୍ତ ବିଜୁ ଜନତା ଦଳର ସଦସ୍ୟ ସଦସ୍ୟାଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତକୁ ଅଧିକ ସଫଳ କରିବା ପାଇଁ ସମସ୍ତେ ଆଜି ଲାଗି ପଡ଼ିଛନ୍ତି।
ବ୍ରହ୍ମପୁର ମହାନଗର ନିଗମରେ ପ୍ରାୟ 114 କୋଟି ଟଙ୍କାର ବିନିଯୋଗ ହେବ, ଅନେକ ପ୍ରକଳ୍ପ ହେବ ଯାହାକି ବ୍ରହ୍ମପୁର ଲୋକଙ୍କ ପାଇଁ ସହାୟକ ହେବ। ଆସନ୍ତାକାଲି ସେ କାର୍ଯ୍ୟକ୍ରମ ରହିଛି।
ଯେଉଁ ଆଜି ଆସନ୍ତାକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମ ବିଏମସିର ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ସ ଆମର ସାର୍ ଇନଗ୍ରେସନ୍ କରିବେ ଆଉ ଫାଉଣ୍ଡେସନ୍ ବି କରିବେ। ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଆଉ ତାଙ୍କେ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଏଠି ପ୍ରସ୍ତୁତ ବୈଠକ କରୁଛୁ।
ଯଦି କହିବା ବିଜୁ ମହିଳା ସଂଗଠନ ପକ୍ଷରୁ କେମିତି କ'ଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି?
ଯେହେତୁ ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି, ସେଥିପାଇଁ ସମଗ୍ର ବ୍ରହ୍ମପୁରରୁ ବହୁ ସଂଖ୍ୟାରେ ମହିଳାମାନେ କାଲି ଉପସ୍ଥିତ ରହିବେ ଏବଂ ତାଙ୍କୁ ସ୍ୱାଗତ ଜଣାଇବା ସହିତ ଧନ୍ୟବାଦ ଜଣାଇବେ। ଆଉ ବିଶେଷ କରି 33% ଯେଉଁ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଏଟାକୁ ଆମେ ବହୁତ ଜୋରେ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ବୈଠକ ଚାଲିଛି ଏବଂ ବୈଠକରେ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ପ୍ରଥମାଷ୍ଟମୀ, ଆଜି ଜ୍ୟେଷ୍ଠଙ୍କୁ ପୂଜାର୍ଚ୍ଚନା କରିବାର ଦିନ। ଓଡ଼ିଶାର ପୁରପଲ୍ଲୀରେ ଆଜି ଏଣ୍ଡୁରି ପୀଠରେ ମହକୁଛି। ପରମ୍ପରା ଅଛି କି ଆଜିର ଦିନରେ ଘରର ଜ୍ୟେଷ୍ଠ ନୂଆ ପୋଷାକ ପରିଧାନ କରି ବନ୍ଦାପନା କରିଥାନ୍ତି, ଯାହାକୁ ପୋଢ଼ୁଆଁ କୁହାଯାଏ। ତେବେ ଏହି ନୂଆ ପୋଷାକକୁ ମାମୁଁ ଘର ପକ୍ଷରୁ ପଠାଇବାର ମଧ୍ୟ ପରମ୍ପରା ରହିଛି। ପ୍ରଥମାଷ୍ଟମୀରେ କଟକ ସହରର ପ୍ରତିଟି ଓଡ଼ିଆ ପରିବାରରେ ଲାଗିଛି ଗହଳି ଚହଳି। ପରିବାର ପ୍ରଥମ ବା ଜ୍ୟେଷ୍ଠ ସନ୍ତାନକୁ ନୂଆ ପୋଷାକ ପିନ୍ଧାଯାଇ ଠାକୁରଙ୍କ ସମ୍ମୁଖରେ ବସାଇ ବନ୍ଦାପନା କରାଯାଉଛି। ଏଥିସହିତ ହଳଦୀ ପତ୍ରରେ ସୁସ୍ୱାଦୁ ଏଣ୍ଡୁରି ପିଠା ଏବଂ ତରକାରୀ କରି ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବଙ୍କୁ ବାଣ୍ଟିବା ପାଇଁ ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜୟ ଦାସ କଟକରେ। ଅଜୟ, ଯେଉଁଭଳି ଭାବରେ ଆଜି ହେଉଛି ଘରର ଜ୍ୟେଷ୍ଠମାନଙ୍କୁ ବନ୍ଦାପନା କରିବାର ଗୋଟିଏ ଅବସର ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ମୋଟାମୋଟି କହିବାକୁ ଗଲେ କଟକରେ ପ୍ରଥମାଷ୍ଟମୀର ପରିବେଶ କେମିତି ରହିଛି?
ଲକ୍ଷ୍ମୀ, ଆପଣ ଠିକ୍ କହିଲେ, ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରତିଟି ଓଡ଼ିଆ ପରିବାରରେ ଏଇଟା ଗୋଟେ ବହୁତ ବଡ଼ ପର୍ବ, କାରଣ ସମସ୍ତେ ବଡ଼ ସନ୍ତାନଟିର ଆଜି ପୂଜାର୍ଚ୍ଚନା କରିବା ସହିତ ନୂଆ ପୋଷାକ ପିନ୍ଧାନ୍ତି। ବାକି ଏଣ୍ଡୁରିର ମହକ କଥା ଆପଣ ଯେଉଁ କହୁଛନ୍ତି, ଧୀରେ ଧୀରେ ମହକ ବି ଆସୁଛି। ଆମେ ଯେଉଁ ଜାଗାରେ ଅଛୁ, ତିନି ଚାରୋଟି ପରିବାରର ପିଲାମାନେ ଏବଂ ଯେଉଁମାନେ ଭାଉଜମାନେ ସମସ୍ତେ ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରିବା। ପୁଣି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ କେତେ ବଡ଼ ପର୍ବ?
ପ୍ରଥମାଷ୍ଟମୀ ଆମ ଓଡ଼ିଆମାନଙ୍କର ଗୋଟେ ତାର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏଇଟା ମାର୍ଗଶିର ମାସର ଅଷ୍ଟମ ଦିନଟି ହିଁ ପାଳନ କରାଯାଏ। ଏ ପର୍ବଟିରେ ଘରର ପ୍ରଥମ ସନ୍ତାନ ଯିଏକି ଜ୍ୟେଷ୍ଠ, ଝିଅ ହଉ କିମ୍ବା ପୁଅ ହଉ, ତାର ଦୀର୍ଘାୟୁ କାମନା କରି ଓ ତାର ସୁଖ ସମୃଦ୍ଧି ପାଇଁ ଏହି ପୂଜାଟି ଆମେ ପ୍ରଥମାଷ୍ଟମୀ ପାଳନ କରୁ।
କେତେ ସକାଳୁ ଆପଣ ପ୍ରସ୍ତୁତି କଲେଣି, କ'ଣ ସବୁ?
ଆମେ ଏଇଟା ରାତି 4ଟାରୁ ଉଠି ପିଠାପଣା ଗଢ଼ି ଆଉ ନିଜେ ଫାଷ୍ଟ ନିଜେ ଗାଧେଇ ପାଧେଇ ପିଠାପଣା ତିଆରି କରି ଆଉ ଛୁଆମାନଙ୍କୁ ବି ଉଠେଇ ତାଙ୍କୁ ନୂଆ ପୋଷାକ ପତ୍ର ପିନ୍ଧେଇ ଆଉ ଷଠି ମାଆଙ୍କ ପାଖରେ ଛୁଆଙ୍କ ଦୀର୍ଘାୟୁ କାମନା କରି ପୂଜା କରି ଛୁଆଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ। ଆଉ ମେନଲି ଏଇ ପୂଜାର ହେଉଛି ବଡ଼ ପିଲା ଯିଏ ବଡ଼, ସିଏ ଜାଣିବ ଯେ ତାର ମାନେ ଘର ପ୍ରତି, ତାର ପରିବାର ପ୍ରତି ତାର କର୍ତ୍ତବ୍ୟ କ'ଣ ଅଛି, କ'ଣ ତାକୁ କରିବାକୁ ପଡ଼ିବ।
ମାମା ମାନେ କର୍ତ୍ତବ୍ୟ କଥା କହୁଛନ୍ତି, ଆଗେ କ'ଣ ପିନ୍ଧିଛ, ଡ୍ରେସ୍ କୋଉଠୁ ସବୁ ଆସିଛି, କେମିତି କ'ଣ?
ମାମା ଯାଇଥିଲେ ପ୍ୟାଣ୍ଟାଲୁନ୍ସରୁ ଯାଇକି ଡ୍ରେସ୍ ନେଇକି ଆସିଲି। ତାପରେ ସକାଳ 5:30ରୁ ଉଠିକି ମୁଣ୍ଡ ଧୋଇକି ଗାଧେଇକି ତାପରେ ମାମା ମୋତେ ପୂଜା କଲେ। ତାପରେ ଅବିକା ତ ମମି କରୁଛନ୍ତି ଏଣ୍ଡୁରି ପିଠା। ତାପରେ ଦିନ ଯାକ ଏଣ୍ଡୁରି ପିଠା ହିଁ ଖିଆ ହବ।
ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କଥା ଯୋଉ କହିଲେ, ତମେ ସେଗୁଡ଼ିକ ସଚେତନ ହଉଛ ଆଜି ଭଳିଆ ପର୍ବ?
ହଁ, ନିଶ୍ଚିତ। ଅବଭିୟସଲି ଆମେ ନିଜ କର୍ତ୍ତବ୍ୟ ଯାହା ଅଛି ମା ବାପାଙ୍କ ପ୍ରତି ଆମେ ତାକୁ କରିବା ଉଚିତ।
କ'ଣ ଆଜି ଘରେ ଖିଆପିଆ ହବ?
ଆଜି ଦିନଯାକ ଏଣ୍ଡୁରି ପିଠା ଓ ଘାଣ୍ଟ ହବ ଖୁଆପିଆ। ମାମା ଏଣ୍ଡୁରି ପିଠା ଏବେ କରିଛନ୍ତି ଆଉ ମାମୁଁ ଘରୁ ନୂଆ ଡ୍ରେସ୍ ବି ଆସିଛି।
ନୂଆ ଡ୍ରେସ୍ ପିନ୍ଧିଲା ପରେ କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, କେମିତି ଆଜି ପିଠା ଖିଆ ହବ କି ନାହିଁ?
ହଁ, ପିଠା ତ ହେଇଛି, ସବୁ ଛୁଆ ଆଜି ଖାଇବେ। ସେଇ ପିଠା ଆଜି ଦିନ ସାରା ହିଁ ଖିଆ ହବ। ଆଉ ଏଣ୍ଡୁରି ପିଠା, ଘାଣ୍ଟ ଭୋଗ ହେଇଛି ମାଙ୍କ ପାଖରେ, ଷଠି ମାଙ୍କ ପାଖରେ, ଆଉ ସେଇ ଖାଇବେ। ଆଉ ଆଜି ଅନ୍ନ ପୁରା ବନ୍ଦ, ସବୁ ପିଠା ଖାଇବେ।
ନିଶ୍ଚିତ ଭାବରେ ଆଜି ଆଉ ଗୋଟେ କଥା ମୁଁ ପଚାରିବି, ଏବେ ଠାକୁରଙ୍କ ପାଖରେ କ'ଣ କାର୍ଯ୍ୟକ୍ରମ ଚାଲୁଛି ସବୁ ବର୍ତ୍ତମାନ? ପିଠା ତ ରୋଷେଇ ଘରେ ହେଉଛି, ଆଉ ଠାକୁରଙ୍କୁ ଟିକେ ଦୃଶ୍ୟ ବି ଦେଖେଇବୁ ଆମେ। ମ୍ୟାଡ଼ାମ କୁହନ୍ତୁ, କ'ଣ ସବୁ ପୂଜା କେମିତି କ'ଣ ହୁଏ?
ଠାକୁରଙ୍କ ପାଖରେ ପ୍ରଥମ ଆଜି ତ ଶିବଙ୍କର ଗୋଟେ ବଡ଼, ମାନେ ଅଷ୍ଟମୀଟା ଶିବଙ୍କର ଗୋଟେ ବଡ଼ ପୂଜା। ଆଜି ଅଷ୍ଟମୀ ଦିନ ଶିବଙ୍କ ମଥାରେ ତ୍ରିଶାଖା ବେଲପତ୍ର ଦେଇକି ମନ୍ତ୍ର ପାଠ କଲେ କିଛିଟା ତାର ବହୁତ ମହତ୍ତ୍ୱ ଅଛି, ବହୁତ ଲାଭ ହୁଏ, ଘର ପାଇଁ ଶୁଭ ମଙ୍ଗଳ ସବୁ ପ୍ରକାର ଏମିତି ହୁଏ। ସକାଳୁ ଉଠି ଆମେ କଳସ ଗୋଟେ ବସେଇ ଷଠି ମାଆଙ୍କୁ ପୂଜା କରି ଆଉ ଛୁଆଙ୍କର ଦୀର୍ଘାୟୁ କାମନା କରିଥାଉ।
କିନ୍ତୁ ଏଇ ଯୋଉ ହଳଦୀ ପତ୍ର ଆପଣ ଦେଖ,
ହଳଦୀ ପତ୍ରରେ ବହୁତ ମହତ୍ତ୍ୱ ଅଛି। ହଳଦୀ ପତ୍ରର ଏକରେ ହଳଦୀ ଅନ୍ୟ କୌଣସି ପତ୍ର ନ କରି ହଳଦୀ ପତ୍ରରେ କରାଯାଏ, ତାର ଗୋଟେ ସ୍ୱତନ୍ତ୍ର ସୁଗନ୍ଧ ରହିଛି। ତା ସହିତ ଆଣ୍ଟିସେପ୍ଟିକ୍ ଯେଉଁ ଗୁଣଟି ଅଛି, ଯେଉଁଟାକି ଛୁଆଙ୍କର କଫ କାଶ ଏଇଟାକୁ ଦୂର କରେ, ଯେଉଁଟାକି ବହୁତ ଭଲ ଛୁଆଙ୍କ ମାନଙ୍କ ପାଇଁ, ସମସ୍ତମାନଙ୍କ ପାଇଁ।
କିନ୍ତୁ ଦେଖାଯାଉଛି ଯେ ହଳଦୀ ପତ୍ର, ଏଣ୍ଡୁରି ପିଠା ଏ ପରମ୍ପରା କମୁଛି ନା ଧୀରେ ଧୀରେ କିନ୍ତୁ ବଜେଇ ରଖିଛନ୍ତି ସମସ୍ତେ?
ନାଇଁ, କମିନି ସେଇଟା। ସେଇଟା ହୟତ ସମସ୍ତେ ଭାବୁଥିବେ ସହରମାନଙ୍କରେ ହେଉନି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେଇଟା ହେଉଛି, ଆମେ ବି ସେଇଟାକୁ ପାଳନ କରୁଛୁ। ଆଉ ହଳଦୀ ପତ୍ର ପିଠା ଏବେ ତ ମାର୍କେଟ ମାନଙ୍କରେ ହଳଦୀ ପତ୍ର ବି ମିଳୁଛି। ଆଉ ହଁ, ସେଇଟା ହଳଦୀ ପତ୍ର, କଦଳୀ ପତ୍ର ସବୁ ମିଶାମିଶି ହେଇକରି ପିଠା ତିଆରି ହେଉଛି, ଏପର୍ଯ୍ୟନ୍ତ ବି ତା ମହତ୍ତ୍ୱ କମିନି, ସେମିତି ଜାରି ଅଛି।
ସେ ମହକ, ସେ ପିଠାର ମହକ ହଳଦୀ ପତ୍ରରୁ କେମିତି ଆସେ?
ହଁ, ପିଠାର ମହକ ତ ବହୁତ, ମାନେ ଘରେ ତିଆରି ହେଲା ମାନେ ଚାରି ପାଞ୍ଚଟି ଘରକୁ ବାସ୍ନା ମହକିଯାଏ। ତେଣୁ ହଳଦୀ ପତ୍ର ପିଠାର ମହକ ବହୁତ ଆଜି ପର୍ଯ୍ୟନ୍ତ ବି ତା ଆଦର ରହିଛି।
ପିଠା କେତେବେଳେ ବାହାରିବ? ମାମା କେତେବେଳେ ବାହାର କରିବେ ପିଠା?
ପିଠା ଅଲରେଡ଼ି ବାହାରି ସାରିଲିଣି, ମୁଁ ଖାଇ ବି ସାରିଲିଣି। ବାସ୍ ଅବିକା ଆହୁରି ବସିଛନ୍ତି, ରିଲେଟିଭ୍ସ ମାନଙ୍କୁ ଦିଆହବ। ତାପରେ ଦିନ ଯାକ ତ ଚାଲିବ ସେଇଟା ହିଁ।
ଆଚ୍ଛା, ଏଇ ଯୋଉ ପିଠା ହୁଏ କାହାକୁ ସବୁ ବଣ୍ଟା ବଣ୍ଟି ହବ?
ପିଠା ଏଇ ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ଯେଉଁମାନେ କରୁନଥିବେ, ଅଲଗା ରିଲିଜନ୍ସର ଲୋକ ଅଛନ୍ତି ସବୁ, ସେମାନଙ୍କୁ, ସେମାନେ ବି ଜାଣିବେ ଆମ ପର୍ବ ବିଷୟରେ। ଆଉ ଏମିତି ବଣ୍ଟା ବଣ୍ଟି ହୁଏ ସବୁ। ଆଉ
ମାମୁଁ ଘର ଯୋଉ ଡ୍ରେସ୍ ଆସିଛି ପସନ୍ଦ ଲାଗୁଛି ସବୁ?
ହଁ।
ଆଚ୍ଛା, କେମିତି କ'ଣ ଡ୍ରେସ୍କୁ ପିନ୍ଧିକି ଆଜି ବୁଲାବୁଲି କ'ଣ ସବୁ କୋଉଠି ହବ, ଖିଆଖି କ'ଣ ହବ?
ଆମେ ପ୍ରଥମେ ଯିବୁ ଦାଦାଙ୍କ ଘରକୁ, ସେଇଠି ପିଠା ଦେଇକି ଜେଜେଙ୍କ ଘରକୁ ଯିବୁ, ସେଇଠି ପୁଣି ପିଠା ଦବୁ। ଏମିତି ଚାଲିବ ଆଜି ଦିନଯାକ ବୁଲାବୁଲି।
କି ପିଠା ହେଇଛି ତମ ଘରେ?
ଏଣ୍ଡୁରି ପିଠା ହେଇଛି।
କିଏ କରିଛନ୍ତି?
ମାମା।
କେତେବେଳେ ଖିଆ ହବ ପିଠା? ଭାଇର ଡ୍ରେସ୍ କ'ଣ ହେଇଛି?
ଭାଇର ଡ୍ରେସ୍ ହେଇଛି।
ଭାଇର ସାର୍ଟ ପ୍ୟାଣ୍ଟ ହେଇଛି।
ଆଚ୍ଛା, ଆଉ ଖାଲି ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଗୋଟେ ଜିନିଷ, ଏଇ ଯୋଉ ଏଣ୍ଡୁରି ପିଠା କ'ଣ ଦିନ ସାରା ଖିଆଯାଏ? ଗୋଟେ ପରମ୍ପରା ରହିଛି କି ଆଜି ପ୍ରାୟ ଭାତ କେହି ଖାଆନ୍ତିନି? ସେଇ ଯୋଉ
ହଁ, ଆଜି ଅନ୍ନ ଗ୍ରହଣ କରାଯିବନି, ଦିନସାରା ଏଣ୍ଡୁରି ପିଠା, ଅଲଗା ବି ଆରିସା ଆଉ ଯାହା ବି ପ୍ରକାର ଛଣା ପିଠା ହେଇଥିବ ସେଇଟା, ତା ସହିତ ଘାଣ୍ଟ ତରକାରୀ, କ୍ଷୀରି, ଏସବୁ ବହୁତ ପ୍ରକାର ହୁଏ। ଆଜି ସେଇଟା ହିଁ ଦିନଯାକ ଖିଆଯିବ।
ପିଲାପିଲି ମାନେ ସମସ୍ତେ, ଯୋଉ ସାନ ପିଲାଟି ଅଛି ଯୋଉ ଘରେ, ତା ମନ ଖରାପ ହଉଥିବ।
ଆଉ ସେଇଟା ତ ଟିକେ ହୁଏ, ତଥାପି ପିଲାକୁ ବୁଝେଇ ଦେଇ କିଛି ଯାହା ନୂଆ ନହେଲେ ବି, କାରଣ ଆଜି ତ ଜ୍ୟେଷ୍ଠ ହିଁ ନୂଆ ପିନ୍ଧିବ ଆଉ ସାନମାନେ ପିନ୍ଧିବେନି, ତେଣୁ ତାକୁ ବି କିଛି ଯାହା ନୂଆ ଥାଏ ଆଗରୁ ସେଇଟା ତାକୁ ସେଦିନ ପିନ୍ଧେଇ ଦେଉ।
ଲକ୍ଷ୍ମୀ, ମୁଁ ଆଉ ଥରେ ପୁଣି ଥରେ ସେ ପିଲାମାନଙ୍କୁ ଦେଖେଇବି। ଯଦିଓ ପିଲାମାନେ ବଡ଼ ସାନ ସମସ୍ତେ ଏମିତି ଅଛନ୍ତି, ବଡ଼ ପିଲା ଗୁଡ଼ିକ ସୁନ୍ଦର ଭାବରେ ନୂଆ ଡ୍ରେସ୍ ମାମୁଁ ଘରୁ ଆସିଛି, ଆଉ ଯେତିକି ପାରିଛନ୍ତି ବାପା ମା ସାନ ପିଲାଟି ପାଇଁ ମଧ୍ୟ ନୂଆ ଡ୍ରେସ୍ କରିଛନ୍ତି। ସେମାନେ ମଧ୍ୟ କଥା ତାଙ୍କର ଯେହେତୁ ମନ ମାନୁନି ଯେ ଆମେ କାହିଁକି ନୂଆ ଡ୍ରେସ୍ ପିନ୍ଧିବୁନି, ତେଣୁ ସେମାନେ ମଧ୍ୟ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ବାକି ମହକ ତ ଧୀରେ ଧୀରେ ଆମ ପଛରୁ ରୋଷେଇ ଘରୁ ଆସିଲାଣି ପିଠାର, ତେଣୁ ସେ ପିଠା ଯେତେବେଳେ ବାହାରିବ, ପୂଜା ଅର୍ଚ୍ଚନା ସବୁ ସରିଯିବ, ସକାଳୁ ଟିକେ ଥଣ୍ଡା ପଡ଼ିଛି, ତେଣୁ ପିଠା ଟିକେ ବାହାରିବା କାହା କାହା ଘରେ ଟିକେ ଡେରି ହେଉଛି, କୋଉଠି କୋଉଠି ବାହାରି ସାରିଲାଣି। ସେଗୁଡ଼ିକ ଖାଇସାରିଲା ପରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଥାଳିରେ ପିଠା ଧରିକି ପଡ଼ିଶା ଘରକୁ ତେଣୁ ଯାଇକି ସେମାନେ ପିଠା କେବଳ ଦେବେନି, ଏଇଟା ଗୋଟେ ଯେଉଁ ପରମ୍ପରା ରହିଛି ପ୍ରଥମାଷ୍ଟମୀର, ତାକୁ ମଧ୍ୟ ପିଠା ସହିତ ମହକେଇବେ ଯେ ଏ ପରମ୍ପରା ସମସ୍ତେ ଜାଣନ୍ତୁ। ପରବର୍ତ୍ତୀ ପିଢ଼ି ଯେତେବେଳେ ଆସିବ, ଏଇ ପିଲାଟି ଯେତେବେଳେ ବଡ଼ ହେବ, ସିଏ ପୁଣି ତାର ସନ୍ତାନ ସନ୍ତତିଙ୍କୁ ମଧ୍ୟ ପ୍ରଥମାଷ୍ଟମୀ ଶିଖେଇବ।
ସେହି ପରମ୍ପରା, ସେହି ଝଲକ ଦେଖିବାକୁ ମିଳୁଛି କଟକ ସହରରେ।
ତେଣୁ ମାମୁଁ।
ଧନ୍ୟବାଦ ଅଜୟ, ଯାହା ଆପଣ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତଙ୍କ ମନରେ ପ୍ରଥମାଷ୍ଟମୀ ମାନଙ୍କୁ ନେଇକି ବର୍ତ୍ତମାନ ଉତ୍ସାହ ରହିଛି ଏବଂ ସମସ୍ତେ ବନ୍ଦାପନା କଲା ପରେ ବଡ଼ମାନଙ୍କୁ ଏବଂ ପିଠାପଣାରେ ମଧ୍ୟ ମହକି ଉଠୁଛି ପରିବାର ଏବଂ ଘର ଦ୍ୱାର। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଅବଧି ପୁରିଛି କିନ୍ତୁ ମିଳିନି ସ୍ଥାୟୀ ନିଯୁକ୍ତି। ଦାବି ପୂରଣ ପାଇଁ ଓଡ଼ିଶା ଏନ୍ଏଚ୍ଏମ୍ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଦାବିରେ 5 ଦିନ ହେବ ଧାରଣାରେ ବସିଛନ୍ତି। ରାଜ୍ୟରେ ପାଖାପାଖି 1800 ଏନ୍ଏଚ୍ଏମ୍ ବହୁମୁଖୀ ମହିଳା କର୍ମୀ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ଅବଧି ପୁରିଛି କିନ୍ତୁ ସ୍ଥାୟୀ ନିଯୁକ୍ତି ମିଳିନି, ଯାହାଫଳରେ ଏନ୍ଏଚ୍ଏମ୍ କର୍ମୀମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଅନେକ ଦିନ ଧରି ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ପରବର୍ତ୍ତୀ ଆନ୍ଦୋଳନର ପନ୍ଥା କ'ଣ ରହିବ, କ'ଣ ରହିଛି ସେମାନଙ୍କର ପ୍ରମୁଖ ଦାବି?
ଲକ୍ଷ୍ମୀ, ଗୋଟେ ବଡ଼ କଥା ହେଉଛି ଯେତେବେଳେ ରାଜ୍ୟରେ ଶିଶୁ ମୃତ୍ୟୁ ହାର ଆଉ ମାତୃ ମୃତ୍ୟୁ ହାର କମାଇବାରେ ଏମାନଙ୍କର ବଡ଼ ଅବଦାନ ରହିଛି। ଏମାନେ ଏମର୍ଜେନ୍ସି ସେବା ହେଉ, ଗର୍ଭବତୀ ମହିଳାଙ୍କୁ ସେବା ଯୋଗାଇବା ହେଉ କିମ୍ବା ମେଡ଼ିକାଲରେ ଯାହା ସବୁ କାର୍ଯ୍ୟକ୍ରମ କରାଯାଏ ସ୍ୱାସ୍ଥ୍ୟ ସଂକ୍ରାନ୍ତରେ, ଏମାନଙ୍କର ବଡ଼ ଅବଦାନ ରହିଛି। ଆଉ ସରକାର ମଧ୍ୟ ଏମାନଙ୍କୁ ନେଇକି ପୁରସ୍କୃତ ହୋଇଛନ୍ତି ବିଭିନ୍ନ କ୍ଷେତ୍ରରେ। ଏବଂ ଏ ଯେଉଁ ରହିଛି ଓଡ଼ିଶା NHM ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର କର୍ମକର୍ତ୍ତା ଅଛନ୍ତି, ସେମାନେ ପୁରା ଏମାନେ ପ୍ରୋଟେଷ୍ଟ କରୁଛନ୍ତି। ଅନେକ ଦିନ ହେଇଗଲା, 5 ଦିନ ହେଇଗଲା, କିନ୍ତୁ ଏମାନଙ୍କ ଦାବିକୁ ସରକାର ଏଯାଏଁ ଗ୍ରହଣ କରୁନାହାନ୍ତି, ଗୋଟେ ନିଷ୍କର୍ଷ ବାହାରି ପାରୁନି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କର ଦାବି 5 ଦିନରେ ପହଞ୍ଚିଲାଣି, କାହିଁ ଗୋଟେ ନିଷ୍କର୍ଷ ବାହାରୁନି? କେଉଁଠି ଲାକୁନା ରହିଛି, କ'ଣ ଦାବି ଥିଛି?
ଆମର ଦାବି ସ୍ଥାୟୀ ନିଯୁକ୍ତି ଆଉ ସମାନ କାମକୁ ସମାନ ଦରମା। ଏ ଦାବି ଆମର ଦୀର୍ଘ ଦିନ ହେଲା ଚାଲିଛି। ଆମକୁ କେବଳ ମିଛ ପ୍ରତିଶ୍ରୁତି ହିଁ ଦିଆ ଚାଲିଛି। ଏପର୍ଯ୍ୟନ୍ତ ଆମେ କୌଣସି କ'ଣ କାମ ହେଇଛି ଆମେ ଜାଣି ବି ପାରୁନୁ। ସରକାର ଅଫିସର ଦ୍ୱାରେ ଦୌଡ଼ି ଦୌଡ଼ି ହାଲିଆ ହେଇକି ଆଜି ଆମେ ଏଠି ଆସି ବସି ପଡ଼ିଲୁଣୁ ଥକିକି। ଆମ ପିଲାକୁ ଗଣ୍ଡେ ଖାଇବାକୁ ଦେଇପାରୁନୁ, ଆମେ ପିନ୍ଧି ପାରୁନୁ, ଆମେ ଖଟୁଛୁ ସେମିତି। ଆମେ ସବୁବେଳେ ବହୁତ କଷ୍ଟ ଲାଗୁଛି, ବଞ୍ଚିବାକୁ ଇଚ୍ଛା ବି ନାହିଁ।
କଷ୍ଟ ଲାଗୁନି?
ସ୍ୱାମୀମାନେ ବେକାର ହେଇଗଲେଣି। 24 ଘଣ୍ଟା ଆମର କାମ, ଆମେ ଆମ ପିଲାଟାକୁ ସୁରକ୍ଷା ଦେଇପାରିବୁନି ବୋଲି ସ୍ୱାମୀମାନେ ବେକାର ହେଇକି ଆସି ବସିଗଲେଣି ଘରେ। ଆମେ କ'ଣ କରିବୁ ବୋଲି ନିଷ୍ପତ୍ତି କିଛି ନେଇପାରୁନୁ। କି ସବୁ ବାଟ ଆମ ପାଇଁ ବନ୍ଦ। ଆମର ଯାତାୟାତ ଖର୍ଚ୍ଚ ନାହିଁ, କିନ୍ତୁ ସବ୍ ସେଣ୍ଟରରେ ଆମେ କାମ କରୁଛୁ। ଜାଣିଛନ୍ତି ତ ସମସ୍ତେ, ସରକାରଙ୍କ କାମ କଲା ପରେ ଦରମା ହିଁ ପଇସା ମିଳେ।
ଲକ୍ଷ୍ମୀ, ଏ ଭିଜୁଆଲ ଦେଖେଇବି, ଏ ଲୁହ ବୟାନ କରୁଛି ଏମାନଙ୍କର ଯନ୍ତ୍ରଣା, ଏ କେତେ ନିଷ୍ଠୁର ହୋଇଛନ୍ତି। ଏ ପ୍ରଶାସନ ସ୍ତରରେ ଗୋଟେ ଆଲୋଚନା ହେଉଛି, ନିଷ୍କର୍ଷ ବାହାରି ପାରୁନି। ଏ ଯନ୍ତ୍ରଣା ପୁରା ସମ୍ପୂର୍ଣ୍ଣ ଭାବରେ କଷ୍ଟଦାୟକ। ଭଲ ଭାବେ ଦେଖୁଥିବେ, ଏ ଲୁହ ବୟାନ କରୁଛି ଇଏ କେତେ ସାଂଘାତିକ ଆଉ କେତେ ମାରାତ୍ମକ ଯେ ଏମାନଙ୍କ ଦାବିକୁ ସରକାର ଏଯାଏଁ ଗ୍ରହଣ କରୁନାହାନ୍ତି। ମ୍ୟାଡ଼ାମ୍, କେଉଁଠି ଲାକୁନା ରହୁଛି, ସରକାର ଆପଣଙ୍କ ଦାବି ଗ୍ରହଣ କରୁନାହାନ୍ତି?
ସାର୍, ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ଆମର ଦୀର୍ଘ 12-14 ବର୍ଷ ହେଲା ଆମେ NHM ଅଣ୍ଡରରେ କାମ କରୁଛୁ। ଏଡ଼ିସନାଲ୍ ଭାବରେ ଆମକୁ ସବୁ ଜାଗାରେ କାମ ଦେଉଛନ୍ତି। ସରକାର ସବୁ ଦାବିକି ମାନି ଆମେ ସବୁ କାମ କରୁଛୁ, କିନ୍ତୁ ଆମର 8653 ଟଙ୍କାରେ ଆମେ ନା ଫ୍ୟାମିଲି ପୋଷି ପାରୁଛୁ ନା ନିଜ ମେଣ୍ଟେନ୍ ଆମେ କରିପାରୁଛୁ। ସରକାର ଆଜି ପର୍ଯ୍ୟନ୍ତ ଆମର ଜାନୁଆରୀ ମାସରେ ଆମର ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା,
ରାତିରେ ରାତି ଦିନ ଏଠି ଧାରଣା ଚାଲିଛି।
24 ଘଣ୍ଟା ଚାଲିଛି ସାର୍, 24 ଘଣ୍ଟା ଚାଲିଛି। ଏଇ ରାଜରାସ୍ତାରେ ବସିଛୁ ଆମେ। ଆଜି ଏନ୍ଏମ୍ କର୍ମୀ ହେଇକରି କ'ଣ ସରକାର ଆମକୁ ଦେଖିପାରୁନି କି? ଏ ରାଜରାସ୍ତାକୁ ଶେଷରେ ଆସିକରି ଏଇଠି ରଖିଲା। ତାହେଲେ ଏନ୍ଏଚ୍ଏମ୍ରେ ଏତିକି ଅର୍ଥ ଆସୁଛି, ସେ ଅର୍ଥ ଗୁଡାକ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି?
ଆଚ୍ଛା, ଆଜି ପ୍ରଥମାଷ୍ଟମୀ।
ଆମେ ସବୁ ଭୁଲି ଯାଇଛୁ। ଆମ ପିଲା କୋଉଠି ଅଛି ବି ଆମେ ଚିନ୍ତା କରୁନୁ। ଆମେ ଆଜି ଏଇଠି ପଡ଼ିକି ରହିଛୁ। ଆଜି ପ୍ରଥମାଷ୍ଟମୀ ଦିନ ଆମ ପିଲାକୁ ଡ୍ରେସଟେ କିଣିକି ଦେବା ପାଇଁ ବି ଆମର ସମର୍ଥ ନାହିଁ। ଆମେ ବା କ'ଣ କରିପାରିବୁ? ସେ ପିଲାକୁ ଯଦି ଖୁସି ନ କରିପାରିବୁ, ପିଲାଟେ ଜନ୍ମ କରୁଛୁ, ତ ଆମେ ଛାଡ଼ି ଦେଇକି ବି ଆସିକି ଏଠି ବସିକି ରହିଛୁ।
ଆଚ୍ଛା ମ୍ୟାଡ଼ାମ୍, ଯେହେତୁ ଦୁଇଟି ଦାବି ରହିଛି, ସ୍ଥାୟୀ ନିଯୁକ୍ତି ଆଉ ସମାନ କାମକୁ ସମାନ ଦରମା, ସରକାର ଆପଣଙ୍କ ଦାବି ଗ୍ରହଣ କରିବେ?
ନ କଲେ ଆମେ ଏଇଠି ମରିଯିବୁ ସିନା, ଆମେ ଏଇଠି ହଟିବୁ ନାହିଁ।
ସାର୍, ଏଇଠୁ ଆମେ ଉଠିବୁ ନାହିଁ ଯଦି ସେମାନେ ଆମର ଦାବିକୁ ପୂରଣ କରିବେ ନାହିଁ। ସାର୍, ମୋର ତ 20 ବର୍ଷ ହେଲାଣି, ବୟସ ଗଲାଣି, ପିଲାମାନେ ବଡ଼ ହେଲେଣି ସାର୍, ସେମାନଙ୍କ ପାଇଁ ଆଜି ଯାଇ କିଛି କରିପାରିନି ସାର୍। ଚାକିରି ଆଜି ପର୍ଯ୍ୟନ୍ତ ରେଗୁଲାର ହେଇନି ସାର୍। କ'ଣ କରିବି, କାହା ପାଖକୁ ଯିବି? ଆଉ ବୟସ ଅଛି, ଅଲଗା କେଉଁଠି ଯାଇକି ଚାକିରି କରିବି, ପିଲାଙ୍କୁ ପୋଷିବି?
ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ ଯେ ଜଣେ ମା ଆସିଛନ୍ତି ଛୁଆକୁ ଆଣିକିରି। ଏଇଠି ଚାଲିଛି 5 ଦିନ ହେଲା ଖରା, ଏ ଯେଉଁ ଶୀତ କାକରରେ, ଯେତେବେଳେ ଶୀତ ବର୍ତ୍ତମାନ ବଢ଼ୁଛି, ଏ ଶୀତ କାକରରେ ଧାରଣା ଚାଲିଛି। ଏ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ରଣାଦାୟକ। ଏଇଥିପାଇଁ ପ୍ରଥମାଷ୍ଟମୀରେ ଏମାନେ ପୂଜାର୍ଚ୍ଚନା କରିବା କଥା ଏଇ ଯେଉଁ ଓଡ଼ିଆ ପରମ୍ପରାରେ, କିନ୍ତୁ ଏମାନେ ସବୁ ଭୁଲି ଯାଇଛନ୍ତି। ଦରମା ଏମାନଙ୍କର ବର୍ତ୍ତମାନ ଅଛି 8600 ଟଙ୍କା ରହିଛି, ଯାହାକୁ ନେଇ ଏମାନେ ଏଇଥିରେ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଅନେକ ଘର ଭଡ଼ା ନେଉଛନ୍ତି, କିନ୍ତୁ ଏବେ ଏମାନଙ୍କୁ ମଧ୍ୟ ଏଯାଏଁ ମିଳିନି।
ଘର ଭଡ଼ା ନଉଛୁ ସେଇଥିରେ, ଯାତାୟାତ ଖର୍ଚ୍ଚ ବି ନାହିଁ, ସେଇଥିରେ ଆଡଜଷ୍ଟ କରିବୁ, ୟୁନିଫର୍ମ ବି ସେଇଥିରେ କିଣିବୁ ଦରକାର ପଡ଼ିଲେ ବି।
ଗତ 6 ମାସ ତଳେ ଯେତେବେଳେ ଜାନୁଆରୀ ମାସରେ ଆମେ ଆସିକି ଏଇଠି ଧାରଣା ଦେଇଥିଲୁ, ସରକାର ଆମକୁ ମିଛ ପ୍ରତିଶ୍ରୁତି କାହିଁକି ଦେଲେ?
ଯଦି ତାଙ୍କର ପ୍ରତିଶ୍ରୁତି ଦେବାର ଥିଲା, ସେ ପ୍ରତିଶ୍ରୁତି।
ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ବିରୋଧ କରୁଛନ୍ତି ସମସ୍ତେ ଏନ୍ଏଚ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀମାନେ। ଧନ୍ୟବାଦ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ 5 ଦିନ ଧରି ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେମାନଙ୍କ ଦାବି ପ୍ରତି ସରକାର ଅଣଦେଖା କରୁଛନ୍ତି। କିନ୍ତୁ ଆଗକୁ ଯଦି ସେମାନଙ୍କ ଦାବି ସରକାର ନ ଶୁଣନ୍ତି, ସେମାନେ ତ ଆନ୍ଦୋଳନ ଆହୁରି ବ୍ୟାପକ କରିବେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ଏହି ମହିଳା ଏନ୍ଏଚ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନଙ୍କର ଦାବି ସରକାର ଶୁଣିବାକୁ ଆବଶ୍ୟକତା ପଡ଼ିଛି। ଧନ୍ୟବାଦ ସୁମନ୍ତ ଅଧିକ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବାଲେଶ୍ୱର ନୀଳଗିରି କାଠଗୋଛି ଗାଁରେ ଫାଶରେ ପଡ଼ିଛି ଭାଲୁ। ଗତ 2 ମାସ ମଧ୍ୟରେ ତୃତୀୟ ଥର ଫାଶରେ ଭାଲୁ ଫସିଛି। ତେବେ ମୟୂରଭଞ୍ଜରୁ ଟ୍ରାଙ୍କୁଲାଇଜର ଟିମ୍ ଆସିବା ପରେ ମୁକୁଳିବ ଭାଲୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ।
ପୁଣି ଫସିଲା ଫାଶରେ ଭାଲୁ। ଏଭଳି ଘଟଣା ଘଟିଛି ନୀଳଗିରି କାଠଗଛି ଗାଁରେ। ଆଉ ଯଦି ଦେଖିବା 2 ମାସ ଭିତରେ ଏ ଘଟଣା ତୃତୀୟ ଥର ପାଇଁ ଘଟିଛି, ଯେଉଁଠି ଫାଶରେ ଭାଲୁ ଫସିକି ରହିଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାଲୁ ଫସିକି ରହିଛି। ଆପଣଙ୍କୁ ସିଧା ଚିତ୍ର ପ୍ରଥମେ ଦେଖିବାକୁ ଚାହିଁବା। ଆଉ ଯେଉଁ ଭାଲୁ ରହିଛି ବର୍ତ୍ତମାନ ସୁଦ୍ଧା ମାଟିରୁ ଟିକେ ଉପରେ ଗଛରେ ସେ ଯେଉଁ ଫାଶ ରହିଥିଲା, ସେ ଫାଶରେ ବର୍ତ୍ତମାନ ସୁଦ୍ଧା ଛନ୍ଦି ହୋଇ ରହିଛି। ଆଉ ତାକୁ ମୁକୁଳେଇବା ପାଇଁ ସେ ନିଜେ ମଧ୍ୟ ବାରମ୍ବାର ଚେଷ୍ଟା କରୁଛି, କିନ୍ତୁ ମୁକୁଳି ପାରୁନାହିଁ। ଆଉ ଦିନ ତମାମ ଏଭଳି ଫସି ରହିଛି। ତେବେ ଯାହା ସୂଚନା ରହିଛି ଯେ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରକାର ଉଦ୍ୟମ କରାଯାଉଛି ଯେ ତାକୁ କିପରି ଭାଲୁକୁ ଏଠାରୁ ଫାଶରୁ ବାହାର କରାଯିବ ଏବଂ ମୁକ୍ତ କରାଯିବ, କାରଣ ଯେତେ ସମୟ ବଢ଼ିବ ନିଶ୍ଚିତ ଭାଲୁର ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ। ତେଣୁ ସେଥିପାଇଁ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଛି। ଆମ ସହିତ ବନ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଆମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଭାଲୁ ଯେଉଁ ଫସିକି ରହିଛି, ସେ ବର୍ତ୍ତମାନ କ'ଣ ଜଣାପଡ଼ିଲାଣି, ତାକୁ କେମିତି ବାହାରିବ, କ'ଣ କିଭଳି ଫସିକି ରହିଛି, କ'ଣ ଜଣାପଡ଼ୁଛି?
ଭଲ ତ ସେ ବୋଧେ କ'ଣ ଗୋଟେ ଲାଗି ସେ ଅଟକି ହେଇଛି। ଆମର ଯାହା ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସାର୍ କହୁଥିଲେ, ସେ ଟ୍ରାଙ୍କୁଲାଇଜ୍ ଟିମ୍ ବାରିପଦାରେ ଆସିଲା ପରେ ତାକୁ ତାର ପୁରା ପଦକ୍ଷେପ ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଯଦି ସମୟ ବିଳମ୍ବ ହେଉଛି ତ ଭାଲୁ ପ୍ରତି ନିଶ୍ଚିତ ବିପଦ ଥିବ, ତ କେତେ ସମୟ ଭିତରେ ଆଶା କରିବା ଯେ ଭାଲୁଟା ମୁକୁଳିବ ଏମିତି?
ଘଣ୍ଟେ ଭିତରେ ମୁକୁଳିଯିବ।
ସାର୍, ଆଉ ଗୋଟେ କଥା ଯେ ବାରମ୍ବାର ଏମିତି ଫାଶ ଯେତେବେଳେ ଲୋକମାନେ ଲଗାଉଛନ୍ତି, ତ ଏଥିପାଇଁ କିଛି ବନ ବିଭାଗର କଟକଣା ଅଛି କି ଯେ ଫାଶ ଲଗେଇ ପାରିବେ, ନ ଲଗେଇ ପାରିବେ, କାର୍ଯ୍ୟାନୁଷ୍ଠାନ ହେବ, ଏସବୁ ବିଷୟରେ କିଛି ଅଛି କି କଟକଣା?
ତ କଟକଣା ନିଶ୍ଚିତ ଅଛି, କ'ଣ ସଠିକ୍ ଆପଣ ଜଣାପଡ଼ିନି, ତାର ଫାଶ ହେଇ କ'ଣ ଜଣାପଡ଼ୁନି। ପଛରେ ଭାଲୁ ପାଖକୁ ଗଲେ ଜଣାପଡ଼ିବ ସେଟା କ'ଣ ଆକ୍ଚୁଆଲି କ'ଣ ଜିନିଷଟା।
ନିଶ୍ଚିତ ଭାବରେ ଆମ ସହିତ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଛନ୍ତି। ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ସ୍ଥିତି ଆମେ ଦେଖୁଛେ, ଏଇଟା ଗୋଟେ ସେଇ ଟ୍ରାପ୍ ଟାଇପ୍ର ସେ ଫସିକି ରହିଛି, ଆଉ ସେଟା ଗଛରେ ଟ୍ରାପ୍ଟା ଥିଲା ଆଉ ସେଟାରେ ଫସିକି ରହିଛନ୍ତି। ଲୋକମାନେ ଜାଣିନାହାନ୍ତି ଯେ ଗୋଟେ ହାତୀ ମାରିବ, ଗୋଟେ ବାଘ ମାରିବ, ଯାହା ତା ପାଇଁ ଯେ ଇଏ ହେବ, ଭାଲୁ ମାରିଲେ ବି ସେ ଭାଲୁ ମରିଲେ କି ତାର ଇଏ ହେଲେ ବି ସେଇ ପ୍ରକାର ଦଣ୍ଡ ଅଛି। ତ ଲୋକମାନେ ଆୱେୟାର ହେଉଛନ୍ତି ଯେ, କିନ୍ତୁ କିଛି ଲୋକ ସେମାନେ ତାଙ୍କର କ'ଣ ପାଇଁ ଫାଶ ବସାଉଛନ୍ତି। ଆମେ ସେ ଭିଲେଜ କମିଟିରେ ଏଇଠି ଗୋଟେ ୱାର୍କସପ୍ କରିବା, କରିକି ଏ ଏରିଆରେ ଆମେ ତାଙ୍କୁ ଜାଗୃତ ଆୱାରନେସ୍ କରିବା ଯେ ଯେମିତି ଆଗକୁ ଆଉ ଏଇସବୁ ଜିନିଷ ନ କରନ୍ତୁ।
ସାର୍, ତଥାପି ଭାଲୁ ଯେଉଁ ମୁକୁଳିବା ବର୍ତ୍ତମାନ କ'ଣ ସ୍ଥିତି ଲାଗୁଛି, କେତେ ସମୟ ଭିତରେ ଏମିତି ମୁକୁଳି ପାରିବ ଭାଲୁ?
ରେସ୍କ୍ୟୁ ଟିମ୍ ବାହାରି ଆସିଛନ୍ତି, ସେମାନେ ଆଉ 60-50 କିଲୋମିଟର ଅଛି, ପହଞ୍ଚିଯିବେ। ପହଞ୍ଚିଲା ପରେ ଆମେ ଯଥାଶୀଘ୍ର ଏଟାକୁ ରେସ୍କ୍ୟୁ କରିବା। ଆଉ
ସାର୍, ରେସ୍କ୍ୟୁ ହେଲା ପରେ ଭାଲୁକୁ ପୁଣି ଜଙ୍ଗଲରେ ଛଡ଼ାଯିବ ନା ତାର କ'ଣ ସ୍ୱାସ୍ଥ୍ୟ ପରୀକ୍ଷା କ'ଣ ସବୁ ନିୟମ ରହିଛି?
ତାର ଅଛି, ଆମର ତାର ଗୋଟେ ପ୍ରୋଟୋକଲ୍ ଅଛି, ସେଇ ପ୍ରୋଟୋକଲ୍ ଅନୁସାରେ SOP ଅନୁସାରେ ଆମେ ତାକୁ ଫଲୋ କରିବା। ତାର ସବୁ ଷ୍ଟାଣ୍ଡାର୍ଡାଇଜ୍ ସବୁ ଜିନିଷ ଦେଖିବା, ହାର୍ଟ ରେଟ୍ରୁ ନେଇକି ତା ବ୍ଲଡ଼ ଟେମ୍ପରେଚର, ତାର କିଛି ୱୁଣ୍ଡ ଅଛି କି, ଏକ୍ସଟର୍ନାଲ୍ ୱୁଣ୍ଡ ଅଛି କି, ତାର କିଛି ଟ୍ରିଟମେଣ୍ଟ ଦରକାର କି, ସେସବୁ ହେଇସାରିଲା ପରେ ତାକୁ ପୁଣି ଅଣ୍ଡର ଅବଜରଭେସନ୍ ରହିବ। ଫିଜିକାଲ ଅବଜରଭେସନ୍ ଦେଖି ସାରିଲା ପରେ ସିଏ ତାକୁ ରିଭାଇଭ୍ ହେଇକି ଯିବ।
ନିଶ୍ଚିତ ଯେଉଁଭଳି ଆମକୁ ସୂଚନା ଦେଉଥିଲେ ଯେ ଯେଉଁ ଭାଲୁକୁ ମୁକୁଳେଇବା ପରେ ରହିଛି ତାର ଯେଉଁ ଯାହା ଯାହା ପ୍ରୋଟୋକଲ୍ ଅଛି ସେ ଅନୁସାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାପରେ ଯେତେବେଳେ ଭାଲୁକୁ ସୁସ୍ଥ ଅନୁଭବ କରିବେ ସେତେବେଳେ ଭାଲୁକୁ ଛଡ଼ାଯିବ। ତେବେ ଅନ୍ୟପଟରେ ଯେଉଁଭଳି ଆମକୁ ସୂଚନା ମିଳୁଥିଲା କି ଯେଉଁ ପ୍ରକୃତରେ ଏଇ ଯେଉଁ ଭାଲୁକୁ ଯେଉଁ ଜନ୍ତା ବସାଉଛନ୍ତି ସେ ମଧ୍ୟ ବେଆଇନ ରହିଛି, ତେଣୁ ତା ମଧ୍ୟରେ ମଧ୍ୟ ଲୋକଙ୍କୁ ସଚେତନ କରାଯିବ ଆଗାମୀ ଦିନରେ ଯେଉଁ ଏଭଳି ଜନ୍ତା ବସେଇବେ ନାହିଁ, ଯେଉଁଥିପାଇଁ ଭାଲୁ ପ୍ରତି ବିପଦ ଆସିପାରେ। ତେବେ ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ କିଛି ଅଛନ୍ତି। ଭାଇ, କେତେବେଳୁ ଭାଲୁ ଏମିତି ଫସିଲାଣି ଆପଣ ଦେଖିଲେଣି?
ଆମେ ରାତିର ଜାଣିନାହିଁ, ଆଉ କେତେବେଳେ ଲାଗିଲା କିସ କଲା ଆମେ ଦେଖିନି। ଆମେ ଏଇ ସକାଳ 7ଟା ପୂର୍ବରୁ ସମସ୍ତେ ଲୋକ ସବୁ ଜାଣିଲେ, ସେଇ ପୂର୍ବରୁ ଆମେ ସବୁ ପାଖେଇ ଆସିଲେ। ଭାଲୁ
କୋଉଥିରେ ଲାଗିଛି ବୋଲି ଭାଲୁ ଆପଣ ଭାବୁଛନ୍ତି?
ସେଇ ଗୋଡ଼ର ଲାଗିଛି।
ଆଚ୍ଛା, ଏଇ ଅଞ୍ଚଳ କ'ଣ ସବୁବେଳେ ଏମିତି ଭାଲୁ ଯିବା ଆସିବା ଚଳପ୍ରଚଳ କରନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ ଭାଇ, କେତେବେଳେ ଏମିତି ଦେଖିଲେଣି ଭାଲୁକୁ ଆପଣ?
ମୁଁ 6ଟା ଭିତରେ ଜାଣିନି।
କ'ଣ ଦେଖୁଛନ୍ତି ବର୍ତ୍ତମାନ ଭାଲୁଟି ମୁକୁଳି ପାରିବ ନା ନାହିଁ?
ଭାଲୁଟା ମୁକୁଳି ଗଲେ ଭଲ ହୁଅନ୍ତା ଆଉ।
କିଛି ଅସୁବିଧା ନ ହଉ ଯେମିତି।
ଭାଇନା, ଟିକେ ଶୁଣିବେ, ଆପଣଙ୍କ ସାଙ୍ଗରେ କଥା ହେବୁ। ଆପଣଙ୍କ ଅଞ୍ଚଳରେ ଯେଉଁ ଭାଲୁ, ଏଇଠି ପ୍ରଥମ ଥର ନା ଆଗରୁ ଏମିତି ଭାଲୁ ଯିବା ଆସିବା କରନ୍ତି ନା ପ୍ରଥମ ଥର ଏମିତି ଫସିଛନ୍ତି?
ନା, ଭାଲୁ ତ ବହୁତ ଥର ସବୁବେଳେ ମାନେ ଚଳପ୍ରଚଳ କରନ୍ତି ନା।
ଏଇ ଯେଉଁ ଭାଲୁ ଅଛନ୍ତି, ବଡ଼ ଭାଲୁ ନା ଛୋଟ ଭାଲୁ? ଆପଣ ଅନୁଭବରୁ କ'ଣ ଲାଗୁଛି ଭାଲୁ?
ନା, ବେଶୀ ବଡ଼ ବି ନୁହେଁ, ମଧ୍ୟମର ଅଛି ଆଉ 1.5 ବର୍ଷ 2 ବର୍ଷ ଭିତରେ ହେବ।
ଏଇଠି କ'ଣ ଫାଶରେ ଲାଗିଛି ନା ସେମିତି ଫସିଛି ନା କ'ଣ ଆପଣ ଭାବୁଛନ୍ତି କି ଫାଶ?
ନା, ଏ ଫାଶରେ ଲାଗିଛି। ଏ ଜଙ୍ଗଲରେ ସବୁ ଏ ଭାଲୁ ହାତୀ ଆସିକି ଜମି ନଷ୍ଟ କରୁଛନ୍ତି ଏକର। ତା ଭିତରେ ଜମିବାଲା ଯେ ଫାଶ ବସେଇ ଦେଇଛନ୍ତି, ଆଉ ସେ ଭିତରେ ଭାଲୁ ଫସିଯାଇଛି ଆଉ।
ନିଶ୍ଚିତ ଯେଉଁଭଳି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେ ଫାଶରେ ଲାଗିଛି ଭାଲୁ, ଆଉ ସେମାନେ ଏ ଅଞ୍ଚଳ ଯଦି ପୁରା ଦେଖିବା, ଯେଉଁ ଭାଲୁ ପ୍ରଭାବିତ ଅଞ୍ଚଳ ରହିଛି, ବାରମ୍ବାର ଏଠାରେ ଭାଲୁ ଯିବା ଆସିବା କରନ୍ତି, ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ସେଥିପାଇଁ ଭାଲୁମାନେ ଯେଉଁ ଆସି ଚାଷ ଜମି ନଷ୍ଟ ନ କରିବେ, କାହାକୁ ଆକ୍ରମଣ ନ କରିବେ, ସେଥିପାଇଁ ଯେଉଁ ଗ୍ରାମବାସୀ ଅଛନ୍ତି ଆଉ ଲୋକମାନେ ଅଛନ୍ତି, ସେ ତାଙ୍କ ପକ୍ଷରୁ ଉଦ୍ୟମ କରାଯାଏ ଏ ଯେଉଁ ଭାଲୁକୁ ଏଭଳି ଫାଶରେ ବସେଇ ଧରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିବା, ଯେଉଁ ଭାଲୁଟି ଫସି ରହିଛି, ଦୀର୍ଘ ସମୟ ହେଲା ଏମିତି ଫସି ରହିଲାଣି। ଆଉ ବର୍ତ୍ତମାନର ସ୍ଥିତି ଯେଉଁଭଳି ଭାଲୁଟି ମୁକୁଳିବା ପାଇଁ ବାରମ୍ବାର ଚେଷ୍ଟା କରୁଛି, ବାରମ୍ବାର ରଡ଼ି କରୁଛି ଯେ ସେ ବାହାରକୁ ବାହାରିବା ପାଇଁ, କିନ୍ତୁ ବାହାରି ପାରୁନାହିଁ, ଯେଉଁଭଳି ଫାଶରେ ଫସି ରହିଛି। ତେଣୁ ବର୍ତ୍ତମାନ ଯେଉଁ ଟ୍ରାଙ୍କୁଲାଇଜର ଟିମ୍ ଆସିବେ, ସେମାନେ ଆସି ଟ୍ରାଙ୍କୁଲାଇଜ କଲା ପରେ ହିଁ ଭାଲୁଟି ମୁକୁଳି ପାରିବ ଏବଂ ଭାଲୁଟି ମୁକୁଳିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ଯେଉଁ ପ୍ରୋଟୋକଲ ନିୟମ ଅନୁସାରେ, ଯେଉଁଭଳି ଆମକୁ ସୂଚନା ଦେଉଥିଲେ ୱାଇଲ୍ଡ ଲାଇଫ୍ର ୱାର୍ଡେନ୍ ଯେଉଁ ଅଛନ୍ତି, ସେ ସୂଚନା ଦେଉଥିଲେ ଯେ ପ୍ରୋଟୋକଲ ନିୟମ ଅନୁସାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯଦି ଭାଲୁକୁ ଯେତେବେଳେ ଦେଖାଯିବ ଯେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି, ସେତେବେଳେ ତାକୁ ଜଙ୍ଗଲରେ ଛଡ଼ାଯିବ। କିନ୍ତୁ ବର୍ତ୍ତମାନର ସ୍ଥିତି ଯେହେତୁ ଦୀର୍ଘ ସମୟ ଧରି ଭାଲୁଟି ଫସି ରହିଲାଣି ଏବଂ ଯେଉଁ ଫାଶ ରହିଛି, ଏ ଫାଶଟି ଯେତେ ଅଧିକ ଭାଲୁ ବାହାରିବା ପାଇଁ ମୁକୁଳିବା ପାଇଁ ଚେଷ୍ଟା କରିବ, ସେତିକି ଦେହରେ ସେତିକି ଫାଶଟି ଜମିବ। ତେଣୁ ଭାଲୁର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ଅଛି। ତେବେ ଭାଲୁ ମୁକୁଳିବା ବର୍ତ୍ତମାନ ନିହାତି ଆବଶ୍ୟକ ରହିଛି, କାରଣ ଦୀର୍ଘ ସମୟ ଧରି ଫସି ରହିଛି ଭାଲୁଟି ନିଶ୍ଚିତ ଭାବରେ। ତେଣୁ ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚିବା ପରେ ହିଁ ଭାଲୁଟି କିଭଳି ମୁକୁଳାଯିବ ତାହା ଜଣାପଡ଼ିବ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।